ଜାଲରେ ନୟାଗଡ଼ ଟ୍ରେଜେରୀ ଷ୍ଟେନୋ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିଲେ 48,000। ନୟାଗଡ଼ ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଷ୍ଟେନୋ। 48,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ। 161 ଶିକ୍ଷକମାନଙ୍କ ପ୍ରାନ୍ ଆଇଡି କରିବା ପାଇଁ ନେଉଥିଲେ ଲାଞ୍ଚ। ଷ୍ଟେନୋ ଦୁର୍ଗାପ୍ରସାଦ ମହାପାତ୍ର ଆଜି ଅଫିସ କାର୍ଯ୍ୟାଳୟରେ ଦୁଇ ଜଣଙ୍କ ଶିକ୍ଷକଙ୍କଠାରୁ ଏହି ଟଙ୍କା ନେଉଥିଲେ। ଶିକ୍ଷକମାନେ ଅବସର ପରେ ପେନ୍ସନ୍ କରିବା ପାଇଁ ସେମାନଙ୍କର ପ୍ରାନ୍ ଆଇଡି ଟ୍ରେଜେରୀରେ କରିବାକୁ ପଡ଼ିଥାଏ। ସମ୍ପୃକ୍ତ କର୍ମଚାରୀ ଜଣକ ଶିକ୍ଷକମାନଙ୍କଠାରୁ ଏଥିପାଇଁ ଲାଞ୍ଚ ନେଇଥାନ୍ତି ବୋଲି ଅଭିଯୋଗ ହୋଇଛି। ଏପରିକି ଗତବର୍ଷ ସେ 52,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗକାରୀ କହିଛନ୍ତି। ଚଳିତ 161 ଜଣ ଶିକ୍ଷକମାନଙ୍କର ପ୍ରାନ୍ ଆଇଡି ପାଇଁ ଦୁର୍ଗାପ୍ରସାଦ 400 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ପରେ କିନ୍ତୁ ଏହା 300 ଟଙ୍କା ଲେଖାଏଁ ନେବା ପାଇଁ ତୁଟିଥିଲା। ଏ ସମ୍ପର୍କରେ କିଛି ଶିକ୍ଷକ ଭିଜିଲାନ୍ସକୁ ଅବଗତ କରାଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି ସମସ୍ତ 161 ଜଣ ଶିକ୍ଷକମାନଙ୍କ ପାଇଁ ଦୁଇ ଜଣଙ୍କ ଶିକ୍ଷକଙ୍କଠାରୁ ଦୁର୍ଗାପ୍ରସାଦ 48,000 ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଦୁର୍ଗାପ୍ରସାଦଙ୍କଠାରୁ ସମସ୍ତ 48,000 ଟଙ୍କା ରିକଭରି କରାଯାଇଛି। ଦୁର୍ଗାପ୍ରସାଦ ସରକାରୀ ବାସଭବନରେ ଚଢ଼ଉ ଜାରି ରହିଛି। ନୟାଗଡ଼ ଭିଜିଲାନ୍ସ ଡିଏସ୍ପି ଶ୍ରୀକାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି। ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ କେସ୍ ନମ୍ବର 11/2023 ମାମଲା ରୁଜୁ କରାଯାଇଛି।
ମୈତ୍ରୀ ଆଚାର୍ଯ୍ୟ, ନୟାଗଡ଼ ଜିଲ୍ଲା ଶିଖରପୁର ନୋଡାଲ ହାଇସ୍କୁଲର ଇନିସିଆଲ ଆପଏଣ୍ଟି ଟିଚର।
ଆଚ୍ଛା, କ'ଣ ଅଭିଯୋଗ କ'ଣ ରହିଥିଲା ଆପଣଙ୍କର? ଆଜି ଯେଉଁ ଭିଜିଲାନ୍ସରେ ଧରା ହେଇଛି, ଅଭିଯୋଗ କ'ଣ ଥିଲା? କେମିତି ସେ ନେଉଥିଲେ ପଇସା?
ଆମର ପ୍ରାନ୍ ଆଇଡି ପ୍ରିପାରେସନ୍ ପାଇଁ ଗୋଟେ ଡାଟା ସିଟ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଏ। ତ DDO ଆମର ଯିଏ ଅଛନ୍ତି, ସେ ଗୋଟେ ଫରୱାର୍ଡ଼ିଂ ଲେଟର୍ କରିଦେଲେ ଆମର ଟ୍ରେଜେରୀ ସବୁ କାମ କରିବା କଥା। କିନ୍ତୁ ଆମେ ସବୁ କାମ କରିଛୁ ଫର୍ମରେ, ମାନେ ୱେବସାଇଟ୍ରେ ଆମେ ସବୁ ଡାଟା ନିଜେ ଏଣ୍ଟ୍ରି କରିଛୁ। କେବଳ ସେ ଫରୱାର୍ଡ଼ିଂ କରିକିରି କାମ ପ୍ରୋସିଡ଼, ମାନେ କାମଟା ଟ୍ରେଜେରୀ ଅଫିସରଙ୍କର ଗୋଟେ ସିଗ୍ନେଚର କରିକି ଡାଟା ଫରୱାର୍ଡ଼ କରିବା କଥା। ଏତିକି ପାଇଁ ସେ 300 ଟଙ୍କା ଲେଖେ ଡିମାଣ୍ଡ କରିଥିଲେ। 20-21 ବ୍ୟାଚ୍ ପିଲାଙ୍କର ଯେତେବେଳେ କାମ କରିଥିଲୁ, ସେତେବେଳେ 196 ଜଣ ପିଲାଙ୍କଠୁ ସେ 55,000 ଟଙ୍କା ନେଇଥିଲେ। ଏଥରକ 48,000 ଟଙ୍କା ଲେଖା ଡିମାଣ୍ଡ କରିଥିଲେ। ତ ପ୍ରଥମେ ଡିମାଣ୍ଡ କଲେ 400 ଟଙ୍କା ଲେଖେ ପର ହେଡ଼୍ ଆମେ ନେବୁ। ଆମେ କହିଲୁ ନାଇଁ, ଆମେ ତ 300 ଟଙ୍କାରେ କରିଥିଲୁ, ପୁଣି ଆଉ ଥରେ ଯେତେବେଳେ 22 ବ୍ୟାଚ୍ ପିଲାଙ୍କର 300 ଟଙ୍କା ନ କରି 400 ଟଙ୍କା କେମିତି କରିଲେ ହେବ, କେମିତି ଗୋଟେ କଥାଟା ଅସୁନ୍ଦରିଆ ହେବ ବୋଲି କହିଲାରୁ, ପୁଣି 2 ମାସ ହେଲା, ଆମେ 3 ମାସ ହେଲା ଆମେ ସାଲାରୀ ପାଇନୁ, ରେଗୁଲାରାଇଜେସନ୍ ହେଇନି ବୋଲି କାମ ଆମର ପ୍ରାନ୍ ଆଇଡି ନହେଲେ ମଧ୍ୟ ଆମକୁ ସାଲାରୀ ବି ମିଳିବ ନାହିଁ। ତ ସେଥିପାଇଁ ସେ କହିଲେ, ଆଉ ଯଦି କହିଦେଇଛ କହିଦେଇଛ, ଏଥିରୁ କିନ୍ତୁ ମୁଁ ଆଉ ଗୋଟେ ଟଙ୍କା କାଟିବି ନାହିଁ, ସେ 48,000 ଟଙ୍କା ପୁରା ମୁଁ ନେବି। ହେଲେ ଆଜି ତ କଥାବାର୍ତ୍ତା ହେଇଥିଲା 48,000 ଟଙ୍କା ତାଙ୍କୁ ଦେବା ପାଇଁ, ସେଇ ସମୟରେ ଯାଇକି ଧରା ପଡ଼ିଲେ ସେ।
କେମିତି କ'ଣ ଧରିଲେ ଭିଜିଲାନ୍ସ? ଆଗରୁ ପୂର୍ବରୁ କହିଥିଲେ ଆପଣ?
ହଁ, ଆଗରୁ ଇନଫର୍ମ ତାଙ୍କୁ କରିଥିଲୁ। ଆଉ ତାଙ୍କ ବ୍ୟବହାର ତ ବହୁତ ରଫ୍ ଥିଲା, ଯେଉଁ ବ୍ୟବହାର ଗୁଡ଼ାକ କାନରେ ଶୁଣି ହେବନି। ଟିଚର ହିସାବରେ ଆମେ ତାଙ୍କ ପାଖକୁ ଯିବୁ, ସେ କିନ୍ତୁ ଆମକୁ ଗୋତି ଶ୍ରମିକ ତ ମାନେ ଆମ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି, ତାଙ୍କୁ ହେଲେ ଆମେ ଟିକେ ସମ୍ମାନ ଦେଇ କଥା କହୁଛୁ, ସେତିକି ସମ୍ମାନ ବି ସେ ଆମକୁ ଦିଅନ୍ତିନି।
ଆଜି କେମିତି କୋଉଠି ପଇସାଟା ନେଉଥିଲେ ଆପଣ? କେମିତି କୋଉ ଜାଗାରେ ପଇସା ନେଉଥିଲେ ସେ?
ସେ ଅଫିସ ଭିତରେ ନେଇଛନ୍ତି। ଅଫିସ ଭିତରେ ତାଙ୍କୁ ଡକୁମେଣ୍ଟ ସବୁ 160 ଡକୁମେଣ୍ଟ ତାଙ୍କୁ ଦିଆହେଲା। ତା ସହିତ ସେ କହିଲେ ପଇସା ବ୍ୟାଗରେ ପକାଇ ଦିଅ। ସେ ଆମର ଯିଏ ଯାଇଥିଲେ ଭାଇ ଆମର, ସେ ପଇସା ବ୍ୟାଗରେ ତାଙ୍କର ସେ ପକେଇଲେ। ପକେଇଲା ପରେ ସେଠି ଥିଲେ ଅଫିସର ମାନେ ଆମର ଥିଲେ, ସେ ଯାଇ ଧରିଲେ।
ଆଉ ଗୋଟେ କହୁଥିଲେ ପୂର୍ବରୁ ମଧ୍ୟ କେତେ ଟଙ୍କା ନେଇଛନ୍ତି?
ହଁ, ନଭେମ୍ବର ମାସରେ 55,000 ଟଙ୍କା ନେଇଛନ୍ତି 196 ଜଣ ପିଲାଙ୍କ ପାଇଁ।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।